ସରକାର ଲୋକମାନଙ୍କୁ ମାଗଣା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟର ବିଭିନ୍ନ ଜାଗାରେ ଡିଜିଟାଲ ଡିସପେନସାରି ଖୋଲିଛନ୍ତି। ରୋଗୀମାନେ ମାଗଣାରେ ଅନଲାଇନ୍ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ କରିବା ସହ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିପାଇଁ ସମସ୍ତ ଟଙ୍କା ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ ଅର୍ଥ ଖର୍ଚ୍ଚ କରାଯାଉଛି। କିନ୍ତୁ 3 ମାସ ହେଲାଣି ମେଡିକାଲରେ ଔଷଧ ନଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ବେଳେ ଖାଲି ବସି ବସି କର୍ମଚାରୀମାନେ ମୋଟା ଅଙ୍କର ଦରମା ନେଉଛନ୍ତି। ଏଇଭଳି ସମସ୍ୟା ଘେରରେ ଚାଲିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଉପାନ୍ତ ଅଞ୍ଚଳରେ ଖୋଲାଯାଇଥିବା ଦୁଇଟି ବ୍ରାହ୍ମଣୀପାଳ ଏବଂ ଟାଙ୍ଗୀରିଆପାଳ ଡିଜିଟାଲ ଡିସପେନସାରି ମେଡିକାଲରେ। କେବଳ କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଯେତେବେଳେ ମେଡିକାଲ ଖୋଲାଯାଉଥିଲା, ସେତେବେଳେ ଦିନକୁ ଶହ ଶହ ରୋଗୀଙ୍କର ଭିଡ଼ ଲାଗୁଥିଲା। କିନ୍ତୁ ଏବେ ଶହ ଶହ ରୋଗୀ ନିରାଶ ହୋଇ ଔଷଧ ନ ପାଇ ଫେରି ଯାଉଛନ୍ତି। ଏମିତିକି ଔଷଧ ନଥିବାରୁ କର୍ମଚାରୀମାନେ ଲୁଚିବାକୁ ପଡୁଛି ଏବଂ ଲୋକମାନଙ୍କଠାରୁ ବିଭିନ୍ନ କଟୁ କଥା ମଧ୍ୟ ଶୁଣିବାକୁ ପଡୁଛି।
ପ୍ରକୃତରେ ଆପଣଙ୍କୁ ଦେଖାଯାଉଛି ଯେ ଯେଉଁ 2 ମାସ ହେଲା ଔଷଧ ନାହିଁ, ଲୋକମାନେ ଫେରୁଛନ୍ତି। ଆପଣ କ'ଣ ପ୍ରକୃତରେ ଅସୁବିଧା ସମ୍ମୁଖୀନ ହେଉଛି?
ଅସୁବିଧାର ସମ୍ମୁଖୀନ ହେଉଛି। ୱାନ୍ ମନ୍ଥ ହେଇଗଲା, ମେଡ଼ିସିନ ଆସିପାରୁନି। ଯେହେତୁ ଆମେ ମେଲ୍ ଦେଇଛୁ, ସେଥିପାଇଁ ଲୋକମାନେ ଫେରିକି ଯାଉଛନ୍ତି ଆଉ।
ତେଣୁ ଆପଣମାନଙ୍କୁ ନିଶ୍ଚିତ ବିଭିନ୍ନ କଥା କହୁଥିବେ, ଯେହେତୁ ଜଣେ ପେସେଣ୍ଟ।
ଲୋକମାନେ ଯେହେତୁ ଏଠୁ ଫ୍ରି ମେଡ଼ିସିନ ଚାହୁଁଛନ୍ତି, ତ ଆମେ ଦେଇପାରୁନୁ, ତ ଲୋକ ଗାଳି ଗୁଲଜ ଦେଇକି ବି ଯାଉଛନ୍ତି।
ଆଚ୍ଛା, ଆଜି ଯେଉଁ ଡିଜିଟାଲ ଡିସପେନସାରି ବ୍ରାହ୍ମଣୀପାଳକୁ ଆସିଥିଲେ, ଆପଣ ଦେଖେଇଲେ ଆପଣଙ୍କର ଯାହା ରୋଗ ହେଇଛି, ପ୍ରକୃତରେ ଔଷଧ ପାଇଲେ ନା ଖାଲି ହାତରେ ଫେରିଛନ୍ତି?
ଔଷଧ ପାଇଲିନି, ଖାଲି ହାତରେ ଯାଉଛି। ଏଇଟା ଲେଖିକି ଦେଇଛନ୍ତି କାଗଜରେ।
କ'ଣ ହେଉଛି?
ବର୍ତ୍ତମାନ ପାଇଁ ତ କୌଣସି ମାନେ ମେଡ଼ିସିନ ଷ୍ଟକ୍ ନାହିଁ। ତ ମାସେରୁ ଉର୍ଦ୍ଧ୍ୱ ହେଲାଣି। ମେଡ଼ିସିନ ପାଇଁ ଆମେ ତ ମେଲ୍ ପଠାଇ ଦେଇଛୁ, ଆସିବାର ସମ୍ଭାବନା ଅଛି ବୋଲି ସାର୍ କହୁଛନ୍ତି, କିନ୍ତୁ ପହଞ୍ଚି ନାହିଁ। ଯେହେତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ପେସେଣ୍ଟ ଆସିକି ଆମମାନଙ୍କୁ ମାନେ ଗାଳି ଗୁଲଜ କରିକି ଫେରି ଯାଉଛନ୍ତି। ଆଉ ଗରିବ ଲୋକମାନଙ୍କର ସେବା ପାଇଁ ହେଇଛି ଏସବୁ, କିନ୍ତୁ ମେଡ଼ିସିନ ପହଞ୍ଚି ପାରୁନାହିଁ ବୋଲି ଆମେମାନେ ବି ଦୁଃଖିତ। ଆଉ।